ଆଜିର ମର୍ଣ୍ଣିଂରେ କିଛି ଏମିତି ଷ୍ଟାର୍ଟିଂ ହେଇଥିଲା ଯେ ସକାଳେ ବହୁତ ଜୋର ବର୍ଷା ହେଉଥିଲା ଆଉ ବହୁତ ସୁନ୍ଦର ପାଗ ଦେଇଥିଲା। ସୁନ୍ଦର ସୁନ୍ଦର ବର୍ଷା ପାଗରେ ବାପାଙ୍କର ଇଚ୍ଛା ହେଇଥିଲା, ଫରମାଇଶରେ ହେଇଥିଲା ଆମର ବ୍ରେକଫାଷ୍ଟରେ ପକୁଡ଼ି। ତ ବାପାଙ୍କୁ ପକୁଡ଼ି ଖାଇବାକୁ ଦିଆଯାଇଥିଲା ବ୍ରେକଫାଷ୍ଟରେ। ଆଉ ପକୁଡ଼ି ବହୁତ ୟମ୍ ହେଇଥିଲା, ଆଳୁ ଆଉ ପିଆଜର ପକୁଡ଼ି। ୱାଓ!
କଣ କରୁଛ?
ଏବେ ବାପାଙ୍କ ପାଇଁ ପକୁଡ଼ି ନେଇକି ପଳେଇ। ବାପା ସେ ଘରେ କାମ କରୁଛନ୍ତି, ତ ଜଲ୍ଦି ତାଙ୍କୁ ନେଇ ପକୁଡ଼ି ଦେଇଦେବ। କଣ ହେଲା ବାଇଆଣୀ? ନିଅ ନିଅ ନିଅ। ଯା ବାବା, ଯାଉନ ଖାଇବ ଯା। ମୁଁ ଖାଇବିନି, ମୁଁ ଗାଧେଇ ନେଇ ବା। ମୁଁ ସୁନ୍ଦରୀ ଗାଧେଇକି ରେଡି ହେଇଛି। ମୁଁ ସୁନ୍ଦରୀ ସୁନ୍ଦରୀ ମୁହଁ ଦେଖେଇଲୁ ଗୁଗୁଲି ସୁନ୍ଦରୀଟା। ମୋ ସୁନ୍ଦରୀ ଗାଧେଇକି ରେଡି ହେଇଛି। ମୋ ସୁନ୍ଦରୀ, ମୋ ସୁନ୍ଦରୀ ଗେଲ କରିଦେଲୁ। ଗୋଟେ ଫ୍ଲାଇଂ କିସ୍ ଦେଲୁ ସୋନା। Flying kiss, flying kiss, flying kiss, flying kiss. ଆଜ୍ଞା। ସେଇଟା ତ ଛୋଟ ପିଲା। ଅନେଇଲ, ପାଉଟ୍ କଲ, ପାଉଟ୍ କଲ ପାଗଳି। Hey YouTube family, welcome back to my new vlog. ଆଉ ଏବେ ଆମେ ଦୁଇ ଜଣ ଗାଧେଇକି ସଜବାଜ ହେଇଯାଇଛୁ। ଆଉ ଏବେ ଆମେ ଯାଉଛୁ କ'ଣ କରିବାକୁ ଧନ? ଠାକୁର ପୂଜା କରିବା ପାଇଁ। ଏବେ ଆମେ ଠାକୁର ପୂଜା କରିବୁ। ଠାକୁର ପୂଜା କରିସାରିଲା ପରେ ଆମେ ନୋଛେଇ କରିବୁ। ନୋଛେଇ କରିସାରିଲା ପରେ ଦିନ ଯାକ ଯାହା ଯାହା କରିବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। କ'ଣ ବା?
ଚୁଟି ଟିକେ କାଟି।
ଗେଲ କରିଦଉନ। ମୁଁ ଚୁଟିକି ଗେଲ କରୁଛି ଆଉ ମତେ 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 ମତେ
ଗେଲ କରିବା।
ଏଠି ଗେଲକୁ ଚୁଟିକି ନୁହଁ, ମତେ ଗେଲ କର ପାଗିଳି।
କିଛି ଚାଲିଯିବ।
କଣ ଛାଡିଯିବ? ଲିପଷ୍ଟିକ ଛାଡିଯିବ ବୋଲି ଗେଲ କରିବନି ନା? ଟିକେ ଗେଲ କରିଦିଅ। ଏମିତି ଏମିତି ଓଠକୁ ଗେଲ।
ଛାଡ଼ିଗଲା।
ନାଇଁ, ଛାଡ଼ିନି, ଲିପଷ୍ଟିକ ଛାଡ଼ିନି। ଟିକେ ଗେଲକୁ ଗେଲ କରିଦିଅ। ଲିପଷ୍ଟିକ ଛାଡ଼ିଯିବ ବୋଲି ଗେଲ କରୁନି, ଗେଲ କରୁନି। ଓହୋ ଓ, ଗେଲ କରିଦେଲା, ଗେଲ କରିଦେଲା। ଲିପଷ୍ଟିକ ଛାଡ଼ିଗଲା, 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 ଛାଡ଼ିଗଲା। ଆଉ ଗେଲ କରିଦିଅ, ଆଙ୍କୁ ଗେଲ କରିଦିଅ। ଆଉ ଏବେ ମୋତେ ଜୋରେ ଭୋକ କଲାଣି। ଆଉ ମୁଁ ଯାଉଛି ଏବେ ପକୁଡ଼ି ଯୋଉ କରିଥିଲି ତାକୁ ଖାଇଦେବି ଅଛି। ହଁ ମାମା, ଚା ଜେଜ ପିଇବେ। କଣ ହେଲା କି ସୋନା? ହଁ, ତମକୁ ବି ଦେବେ। ତ ଏବେ ଯାଉଛି, ମାମୁନି ମୋର ପକୁଡ଼ି ଖାଇଦେବୁ। ଆମ ଦି ଜଣକୁ ବହୁତ ଜୋର ଭୋକ କଲାଣି। ହଁ, ଲିପଷ୍ଟିକ ମୁହଁରେ କଣ ପାଇଁ ଲଗେଇଛି? ଉଇ ଯାଉଛି। ହଉ, ଆଉ ଲଗେଇନି। ବହୁତ ଚମତ୍କାର ଦେଖିବାକୁ ହେଲା। ଆଉ ଖାଇବୁ, ଆପଣ ଦେଖା ଖାଇସାରିଲା ପରେ। ଇଏ ହେଉଛି ଆଜି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆପଣମାନେ ବି ନିଅନ୍ତୁ ଏକ ବାଇଟ୍। ତ ଏବେ ବାଜିଯାଇଛି 3ଟା। ଆଉ 3ଟା ବେଳେ ମୁଁ ମୋର ଉଠିକି ଭିଡ଼ିଓ ବନାଉଥିଲି। ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ତାପରେ ଉଠିକି ମୁଁ ଛାତ ଉପରକୁ ପଳେଇ ଆସିଥିଲି, କାରଣ ଭିତରେ ମାମୁନି ଶୋଇଛି, ତାକୁ ଡିଷ୍ଟର୍ବ ହେବ। ସେଥିଲାଗି ଛାତ ଉପରକୁ ଆସି ମୋ ନିଜର ଭିଡ଼ିଓ ବନାଉଥିଲି ୟୁଟ୍ୟୁବ୍ ପାଇଁ, ନାଇଁ ସରି, ଇନଷ୍ଟା ପାଇଁ ଭିଡ଼ିଓ ବନାଉଥିଲି। ଏବେ ତଳକୁ ଯିବା। ଆମର କିଛି ଯାହା ବି କାମ ଅଛି କାମ ସାରିବା। କାମ ସାରି ସାରିଲା ପରେ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗରେ ଦେଖା ହେବା ୟୁଟ୍ୟୁବ୍ ପାଇଁ ଆଉ ଗୋଟେ ଦିନ। ଆମ ବିଲ ଗୁରା କେତେ ସୁନ୍ଦର ସବୁ ଦେଖାଯାଉଛି ଆଉ ଭିଡ଼ିଓରେ ଏତେ ମସ୍ତ ଲାଗୁଥିଲା ନା ଏଇ ଭ୍ୟୁଟା। ଯଦି ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ମୋତେ ଫଲୋ କରିଦିଅନ୍ତୁ ଇନଷ୍ଟାରେ ମଧ୍ୟ ଆଉ ମୋ ଫ୍ୟାମିଲିକୁ ବହୁତ ବଡ଼ କରିଦିଅନ୍ତୁ। ଏବେ ହେଇଯାଇଛି ସନ୍ଧ୍ୟାବେଳ ଆଉ ଆମେ ଖାଇ ପିଇ ହେଇଯାଇଛୁ ରେଡ଼ି ଆଉ ସନ୍ଧ୍ୟା ଫନ୍ଧ୍ୟା ବି ଦେଇ ସାରିଛୁ। ଏବେ ଆମ ମାମୁନି କ'ଣ କରୁଛି ଦେଖ। ଏଠି ବସି ମୋ ଝିଅ ପାଠ ପଢୁଛି। ଗେଲା, କଣ ଲେଖୁଛ? ଇଆଡ଼କୁ ଆସ, ଏଠିକି ଆସ, ଏଠି ମୋ ପାଖକୁ ଆସ। ଚେକାମଲି ପକେଇ ବସନ୍ତି କେମିତି ବସିଯାଅ। ହଁ, ମୋ ଗୁଡ୍ ଗେଲ। ଇଆଡ଼କୁ ଅନେଇ ବସ, ଇଆଡ଼କୁ ଅନେଇ ବସ, ଇଆଡ଼କୁ ଅନେଇ ମୋ ମା ବସିବ। ହଁ, ମୋ ଛୁନା। ଲେଖିଦେଲ? ହଁ, ଗେଲ କର। ଅ ଲେଖିଦେଲ? ଓହୋ, କଣ ଲେଖିନ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିନ? ହଉ, ଲେଖିଦିଅ ମୋ ଝୁଅ ଆଗ। ଏଇଟା କଣ ସୋନା? ବିଷ୍ଣୁ। ଓ, ବହୁତ ବଡ ହେଇଗଲା କି? ସେଟା କଣ ଛୋଟିଆ କି ଲେଖ ସୋନା। ଝିଅ ଏବେ ପାଠ ପଢୁଛି। ମୋ ଝିଅ ଆଜି ମନୁ ମନ ଉଠିକି ଯାଇଛି, ମନୁ ମନ ଉଠିକି ଯାଇଛି ପାଠ ପଢିବା ପାଇଁ। ମୋ ଝିଅର କେତେ ବୁଝିଲ, ମନୁ ମନ ଆଜି କନ୍ଦି। ପାଠ ପଢା କଥା ଶୁଣିଲେ ଗଙ୍ଗା ଯମୁନା ବୋହି ଯାଏ ଯୋଉ ଛୁଆର, ସେ ଆଜି ମନୁ ମନ ଉଠିକି ଆସି ମୋ କତିରେ ବସିଲା, "ମାମା, ମୁଁ ପାଠ ପଢିବି।" Good girl. ଫୁଲେଇ ହଉଛି, ଫୁଲେଇ ହଉଛି। ତ ତାକୁ ମୁଁ ପାଠ ପଢେଇ ଦିଏ। ପାଠ ପଢେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆଉ ବହୁତ ସାରା କଥା ଅଛି, ଗପସପ ଅଛି, କରିବା। ତ ଆମେ ପାଠ ପଢି ସାରୁ, କହିଦିଅ ଆମେ ପାଠ ପଢି ସାରୁ କଥା ହବା।
କଥା ହବା।
ବାଏ।
ଅଛି।
ମୁଲଠୁ କୁହ, ମୁଲଠୁ କୁହ।
ଆମେ କୁନାରା ନାଇ ସାଙ୍ଗରେ ବସିଛୁ।
ହଁ।
ଆଉ କଣ କରୁଛ?
ଆଉ କଣ କହୁଛ କୁହ।
କଣ କରୁଛ ମା? ମା।
ମୋ ଝିଅ ତା ମାକୁ ବହୁତ ଜୋର ମିସ୍ କରୁଛି, କାରଣ ବୋଉର ଅପରେସନ ସରିଲେ ମୋ ବୋଉ ଆସିବ। ମାମୁନି ବହୁତ ମିସ୍ କରୁଛି।
ମା, ମା, ହ୍ୟାଲୋ, ହ୍ୟାଲୋ, ମା।
ମା ନାଇଁ, ତମେ ବ୍ଲଗିଂ କଲ ତ। ହାଏ।
ହାଏ।
କଣ ସମସ୍ତେ କରୁଛ?
କଣ ସମସ୍ତେ କରୁଛ?
ମୁଁ ଏଇଠି ଶୋଇଛି।
ମୁଁ ଏଇଠି ଶୋଇଛି।
ମୁଁ ପାଠ ପଢି ସାରିଲିଣି।
ପାଠ ପଢି ସାରିଲିଣି।
ମୁଁ ଗୁଡ ଗାର୍ଲ।
ଗୁଡ ଗାର୍ଲ।
ମୋ ଭଳିଆ ଗୁଡ ଗାର୍ଲ କେଉଁମାନେ ଅଛ?
କିଏ ମାନେ ଅଛ?
ଆଉ ଗୋଟେ ଗେଲ ଦେଇଦିଅ, ପପି ଦେଇଦିଅ।
ତମକୁ ପପି ଦେଇଦେବି।
ମତେ ଦବ? ହଉ, ଦିଅ।
ଠିକଣା ଠିକଣା ମୁଁ ମତେ ଦେଇଦେବି। ଆମ ଦିଅ, ମୁଁ ତମକୁ।
ହଉ କୁହ, ତମେ କୁହ, ତମେ କୁହ, ମୁଁ ସୁଟିଂ କରୁଛି। କୁହ, ମୁଁ ସୁଟିଂ କରୁଛି, କୁହ।
ଆମେ ଦୁଇଟି ବଇଛୁ। ଏଟା କଣ କରୁଛ?
ତାପରେ?
ମା।
ମା ମେଡିକାଲରେ ଅଛନ୍ତି।
ମୋ ମା ସାଙ୍ଗରେ କଥା ହଉଛି।
ପାଗେଳି।
ଗଇ ରହିଲି, ତତେ ପଡ଼ିଗଲା।
ହଉ, ତାପରେ କୁହ।
କଣ?
Okay, bye. Okay, bye.
Okay, bye.
ରାତି ଖାଇବା ପାଇଁ ମୁଁ ପୋଟଳ ଆଳୁ ଅଲରେଡ଼ି କାଟି ସାରିଥିଲି। ତ ବାପା ଯାଇଥିଲେ ମାର୍କେଟ, ତ ନେଇ ଆସିଛନ୍ତି ପନିର। ତ ଆମର ଆଜି ବନେଇବି ପନିର ପୋଟଳ ଆଳୁର ସବଜି। ଭଏସ୍ ଓଭର ଏଥିପାଇଁ କରୁଛି, କାରଣ ଆମର ବଢ଼େଇ ଘର ବହୁତ ଜୋରେ ସାଉଣ୍ଡ ହେଉଛି ଆମର କାମ ହେଉଥିବାରୁ ଆଡ଼ଜଷ୍ଟ କରିନେବେ।
ଆପଣମାନେ ଏବେ ଦେଖିପାରୁଥିବେ ତ ମୁଁ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ବାହାରେ ବାପା ଆଜି କାମ କରୁଥିଲେ, କାରଣ ଆପଣମାନେ ଜାଣିଛନ୍ତି ଆମର ବଢ଼େଇ ଘର। ତ ବାପା କାମ କରୁଥିଲେ, ରନ୍ଧା ଫନ୍ଧା ମେସିନ୍ ବାଜୁଥିଲା, ସେଥିଲାଗି କିଛି ଶୁଭାଯିବନି। ସେଥିଲାଗି ମୁଁ କିଛି ଭିଡ଼ିଓ ବନେଇବିନି। ଆଉ ତ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ମୋର କ'ଣ କ'ଣ ରୋଷେଇ କରିଛି।
ଇଏ ହେଉଛି ମୋର ମଟର ପନିର ଆଳୁ ଆଉ ପୋଟଳ ତରକାରୀ ଆଉ ମୋ ରୁଟି କମ୍ପ୍ଲିଟ୍ ହେଇସାରିଛି।
ତ ଏବେ ମୁଁ ଧୋଇ ଦେଇ ହେବି ଯାଉଛି। ଧୋଇ ଦେଇ ହେଇକି ମୁଁ ମୋ କାମ ସାରିବି। କାମ ସାରି ସାରିଲା ପରେ ତାପରେ ଆସି ବାପା, ମୁଁ ଆଉ ଆମ ଝିଅ ଖାଇସାରିବୁ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ସେୟାର କରିବାର ଅଛି, କଥା ହବୁ। ତ
ମୋ ଛୁଆ କାହିଁ କାନ୍ଦୁଥିଲା? କାନ୍ଦୁଥିଲୁ କାହିଁ ଲୋ ମା? କ'ଣ ହେଇଛି ସୋନା? ଏ ମା, କଥା ହଉଥିଲ? କାହା ସାଙ୍ଗରେ କଥା ହେଇ କାନ୍ଦୁଛ? ମାମା, ମାମା କ'ଣ କହିଲେ ସୋନା ମତେ? ମୋ ସୋନା କାନ୍ଦିଲା। ହାଇ କହିଦେଲ। ହାଇ। ଫ୍ଲାଇଂ କିସ୍ ଦେଇଦିଅ। ଆଚ୍ଛା, ହସିଦେଲା, ଟିକେ ହସିଦେଲେ ସୁନ୍ଦର ଦେଖାଯାଏ। ଓ ସୁନ୍ଦରୀ, ଆଉ ଟିକେ ହସିଦେ। ବୋପାଲୋ, ଲୁହ ପୋଛିଦେଲ, ଲୁହ ପୋଛିଦେଲ। ମୋ ହାତ ଅସନା ହେଇଛି, ତମେ ଲୁହ ପୋଛିଦେଲ ନିଜେ ନିଜେ। ବୋପାଲୋ, ହାତରେ ପୋଛିଦିଅ, ହାତରେ ପୋଛିଦିଅ। ତ ଏବେ ଆମେ ଧୋଇ ଧୋଇକି ଆସିସାରିଛୁ। ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ଗୋଟେ କଥା ସରି, ପୋଛି ସାରା କଥା। ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ଡିସ୍କସନ୍ କରିବାର ଥିଲା କି ଆପଣମାନେ ପ୍ଲିଜ୍ ଗଡ଼କୁ ପ୍ରେ କରନ୍ତୁ, କାଲି ମୋ ବୋଉର ଅପରେସନ୍ ହେବ, ବହୁତ ଭଲରେ ହେଇଯାଉ। ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ। ଆଜିର ବ୍ଲଗ୍ ବନେଇବାର ବାସ୍ ଏତିକି ମକସଦ ଥିଲା କି ଆପଣମାନେ ସମସ୍ତେ ପ୍ରେ କରନ୍ତୁ ଯେମିତି ବହୁତ ଜଲ୍ଦି ଭଲ ହେଇଯାଉ, ବୋଉ ମୋର ଜଲ୍ଦି ଘରକୁ ପଳେଇ ଆସୁ, ବୋଉ ଘରକୁ ପଳେଇ ଆସୁ ଜଲ୍ଦି, ବାସ୍ ଜଲ୍ଦି ଭଲ ହେଇଯାଉ। ଆପଣମାନେ ବାସ୍ ଏତିକି ପ୍ରେ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ କାଲିଠୁ ବ୍ଲଗ୍ ବନେଇବି ନିହାତି ସିଓର, ଭଲ ଭଲ ବ୍ଲଗ୍ ବନେଇବି, କମେଡ଼ି ଇଣ୍ଟରେଷ୍ଟିଂ ବ୍ଲଗ୍, ବାସ୍ ଆପଣ ଏଣ୍ଟରଟେନ୍ ହେବେ। କିନ୍ତୁ ଗୁଡ୍ ନାଇଟ୍ କହିଦିଅ ମାମା।
Good night.
ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଇନଷ୍ଟା ମୋତେ ଫଲୋ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରଖୁଛି, ଗୁଡ୍ ନାଇଟ୍। କାଲି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।